ମେଳା କହିଲେ ଆପଣମାନେ କ'ଣ ବୁଝନ୍ତି? ସାଧାରଣତଃ ଯେଉଁଠି କିଣା ବିକା ହେଉଥିବ। ଏବଂ ଏମିତି ଆମେ ଆମ ଦେଶରେ ଅନେକ ମେଳା ଦେଖିଥାଏ, ଯେମିତିକି ପଲ୍ଲିଶ୍ରୀ ମେଳା କହିପାରନ୍ତି, ଆଦିବାସୀ ମେଳା କହିପାରନ୍ତି, ଟ୍ରେଡ୍ ମେଳା କହିପାରନ୍ତି ବା ଟ୍ରେଡ୍ ଫେୟାର କହିପାରନ୍ତି। ସେଇଭଳି ଋଷି ମୁନି ଋଷିମାନେ ଯେଉଁଠି ଏକାଠି ହୁଅନ୍ତି, ତାକୁ ଆମେ କୁମ୍ଭ ମେଳା ମଧ୍ୟ କହିଥାଉ। ଅର୍ଥାତ୍ ଭାରତବାସୀଙ୍କ ପାଇଁ ବା ଆମ ସମସ୍ତଙ୍କ ପାଇଁ ମେଳା କୌଣସି ନୂଆ ଜିନିଷ ନୁହେଁ। କିନ୍ତୁ ମୁଁ ଏମିତି ଏକ ମେଳା ସମ୍ପର୍କରେ ଆପଣଙ୍କୁ କହିବି, ଯାହା ଆପଣ ହୁଏତ କେବେ ଶୁଣିନଥିବେ କିମ୍ବା ଆପଣଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିପାରେ। ଭିକ୍ଷୁକ ମେଳା ବା ଭିକାରୀ ମେଳା। ନିଶ୍ଚୟ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଭିକ୍ଷୁକ ମେଳା ବା ଭିକାରୀ ମେଳା କ'ଣ? ଆଜ୍ଞା ହଁ, ଆମେ ଦେଖିଛେ ସନାତନ ଧର୍ମରେ ଅନେକ ପରମ୍ପରା ରହିଛି, ଅନେକ କିଛି ରୀତିରିବାଜ ରହିଛି। ତା ଭିତରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ଏକ ସ୍ୱତନ୍ତ୍ର ଦିନ ବୋଲି ତାକୁ ବିବେଚନା କରିଥାଉ। ମାସ ସାରା ଲୋକେ ବ୍ରତ ପାଳନ କରିଥାନ୍ତି ଏବଂ ଶେଷରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସେଇଥାନ୍ତି ଏବଂ ଆମ ପୂର୍ବପୁରୁଷଙ୍କୁ, ଅର୍ଥାତ୍ ସାଧବମାନେ ଯେଉଁମାନେ ଯାଉଥିଲେ, ବିଦେଶ ଯାଉଥିଲେ ବେପାର କରିବା ପାଇଁ, ବଣିଜ କରିବା ପାଇଁ, ସେମାନଙ୍କର ସ୍ମରଣେ ବା ସେମାନଙ୍କୁ ମନେ ପକାଇ ଆମେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ମଧ୍ୟ କରିଥାଉ। ଏବଂ ରାଜ୍ୟ ତମାମ ଆମେ ଦେଖିଲେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏମିତି ବିଭିନ୍ନ ଜାଗାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହେଲା। କିନ୍ତୁ ବାଲେଶ୍ୱରର ବାଲୁଘାଟରେ ଆମେ ଏକ ନିଆରା ଦୃଶ୍ୟ ଦେଖିଲୁ। ବାଲେଶ୍ୱରରେ ପ୍ରତିବର୍ଷ ଭଳି ଏଥର ମଧ୍ୟ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା ଏବଂ ପ୍ରତିବର୍ଷ ଭଳି ଏଥର ମଧ୍ୟ ଶତାଧିକ ବା ପାଖାପାଖି 1000ରୁ ଅଧିକ ଭିକ୍ଷୁକ ବା ଭିକାରୀ ଏକତ୍ରିତ ହୋଇଥିଲେ। ପରମ୍ପରା ରହିଛି, ବାଲେଶ୍ୱର ବାଲୁଘାଟରେ ଯେତେବେଳେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହୁଏ, ସେ ସମୟରେ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏସବୁ ଅଞ୍ଚଳରୁ ଅନେକ ଭିକ୍ଷୁକ ଏକାଠି ହୋଇଥାନ୍ତି ଏବଂ ସେଠାକାର ପରମ୍ପରା ରହିଛି ବା ବାଲେଶ୍ୱରବାସୀଙ୍କର ପରମ୍ପରା ରହିଛି, ସେଦିନ ସମସ୍ତେ ଦାନ ଧର୍ମ କରିବେ। କାରଣ ଆମେ ସମସ୍ତେ କହୁ କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ଏ ଦିନ ସମସ୍ତେ ବା ଏ ମାସ ସାରା ଅନେକ ଲୋକ ଆମିଷ ମଧ୍ୟ ଭକ୍ଷଣ କରନ୍ତି ନାହିଁ। ଏଭଳି କି ପଞ୍ଚୁକ ଦିନ କୁହାଯାଏ କି ବଗ ମଧ୍ୟ ଆମିଷ ଖାଏ ନାହିଁ। ତେଣୁ କାର୍ତ୍ତିକ ମାସର ମହତ୍ତ୍ୱ ବା ଗୁରୁତ୍ୱ ସର୍ବଦା ଆମ ଧର୍ମରେ ରହିଛି ବା ସନାତନୀଙ୍କ ପାଖରେ ରହିଛି। ଏବଂ ଚଳିତ ବର୍ଷ ମଧ୍ୟ ଆମେ ଦେଖିଲେ କାର୍ତ୍ତିକ ମାସ ପାଳନ କରାଗଲା। କାର୍ତ୍ତିକ ପୂର୍ଣ୍ଣିମା ଦିନ ସମସ୍ତେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କଲେ, କିଏ କେଉଁଠି ଡଙ୍ଗା ଭସେଇଲେ। ଏସବୁ ଭିତରେ ବାଲେଶ୍ୱରରେ ମଧ୍ୟ ଆୟୋଜନ ହୋଇଥିଲା ବୋଇତ ବନ୍ଦାଣ କାର୍ଯ୍ୟକ୍ରମ। ଏବଂ ବାଲୁଘାଟରେ ପ୍ରତିବର୍ଷ ଏଭଳି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ ଏବଂ ସେଠାକାର ପରମ୍ପରା ରହିଛି, ବାଲୁଘାଟକୁ ସ୍ୱତନ୍ତ୍ର ସେଇ ଦିନ ପାଇଁ ହିଁ ଅନେକ ସଂଖ୍ୟାରେ ଭିକ୍ଷୁକ ଆସନ୍ତି। ଆଉ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଭିକ୍ଷୁକ ଆସିଥିଲେ, ଅର୍ଥାତ୍ ପାଖାପାଖି 1000ରୁ ଅଧିକ ଭିକ୍ଷୁକ ବା ଭିକାରୀଙ୍କର ସମାଗମ ହୋଇଥିଲା। ଏବଂ ସେଠାକାର ଗୋଟିଏ ପରମ୍ପରା ରହିଆସିଛି କି କାର୍ତ୍ତିକ ପୂର୍ଣ୍ଣିମା ଦିନ ସମସ୍ତେ ଧର୍ମ ଅର୍ଜନ କରିବା ପାଇଁ ଚାହାନ୍ତି ଆଉ ସେଥିପାଇଁ ଦାନ ମଧ୍ୟ କରାଯାଏ। ଏବଂ ପ୍ରତିବର୍ଷ ଭଳି ଚଳିତ ବର୍ଷ 1000ରୁ ଅଧିକ ଭିକାରୀ ଆସିଲେ ଏବଂ ଯେମିତି ପ୍ରତିବର୍ଷ ଦିଆଯାଏ ଭିକ୍ଷା, ସେମିତି ସ୍ଥାନୀୟ ଲୋକେ ବା ପାଖ ଆଖର ଅନେକ ଲୋକ ମଧ୍ୟ ସେ ଜାଗାକୁ ଆସନ୍ତି ଏବଂ କିଛି ନା କିଛି ଦାନ କରନ୍ତି, କିଛି ନା କିଛି ଭିକ୍ଷା ଦିଅନ୍ତି ଏବଂ ପୁଣ୍ୟ ଅର୍ଜନ କରୁଥିବା ସେମାନେ ବିଶ୍ୱାସ କରନ୍ତି। ତେଣୁ ଏ ଏକ ବିରଳ ଦୃଶ୍ୟ ବା ଏକ ନିଆରା ଦୃଶ୍ୟ କୁହାଯାଇପାରେ, ଯେତେବେଳେ ଗୋଟିଏ ଜାଗାରେ ଏକତ୍ରିତ ହୋଇଛନ୍ତି ପାଖାପାଖି 1000ରୁ ଅଧିକ ଭିକ୍ଷୁକ ବା ଭିକାରୀ ଏବଂ ସେମାନଙ୍କୁ ଦାନ ଦିଆଯାଉଛି। ତେଣୁ ବାଲେଶ୍ୱର ଅଞ୍ଚଳର ଲୋକଙ୍କର ପରମ୍ପରା ମଧ୍ୟ ରହିଛି କି କାର୍ତ୍ତିକ ପୂର୍ଣ୍ଣିମାରେ କମ୍ ସେ କମ୍ ଘରୁ କିଏ ଯାଉ ନ ଯାଉ, କାହା ହାତରେ ମଧ୍ୟ କିଛିଟା ଭିକ୍ଷା ପଠାଇଦେବେ ବା ଦାନ ପଠାଇଦେବେ, ଯେଉଁଟାକି ଭିକ୍ଷୁକମାନଙ୍କୁ ଦିଆଯିବ। ଏବଂ ଏସବୁ ଭିତରେ କିଏ ଅର୍ଥ ଦାନ କରନ୍ତି, କିଏ ଚାଉଳ ଦାନ କରନ୍ତି ବା ଖାଦ୍ୟ ଦାନ କରନ୍ତି, କିଏ ବସ୍ତ୍ର ଦାନ କରନ୍ତି। ଯାହାର ଯାହା ଇଚ୍ଛା ବା ଯାହାର ସକ୍ଷମ, ସେ ଅନୁସାରେ ସେମାନେ ଦାନ କରନ୍ତି। କିନ୍ତୁ ଏ ଏକ ରୋଚକ ଦୃଶ୍ୟ ବା ନିଆରା ଦୃଶ୍ୟ ସୃଷ୍ଟି କରିଥିଲା, ଯେତେବେଳେ 1000ରୁ ଅଧିକ ଭିକାରୀ ଗୋଟିଏ ଜାଗାରେ ବା ଭିକ୍ଷୁକ ଗୋଟିଏ ଜାଗାରେ ହୋଇଥିଲେ। ତେଣୁ ଆଶ୍ଚର୍ଯ୍ୟ ତ ନିଶ୍ଚୟ ଲାଗୁଛି, ତା ସହିତ ଏ ସମାଜକୁ ମଧ୍ୟ ଅନେକ ବାର୍ତ୍ତା ଦେଉଛି। କାରଣ କେବଳ ବାଲେଶ୍ୱରରେ ହିଁ ଏଭଳି ପରମ୍ପରା ଆମେ ଦେଖିଛେ, ଓଡ଼ିଶାର ଅନ୍ୟ କୌଣସି ଜାଗାରେ ଏ ପରମ୍ପରା ଆମେ ଦେଖିନେ। ସାଧାରଣତଃ ଆପଣ ମନ୍ଦିର ଯାଉଥିବେ, ମନ୍ଦିର ସାମ୍ନାରେ 50, 60, 100 ଭିକାରୀ ବସିଥିବେ ବା ଭିକ୍ଷୁକ ବସିଥିବେ, ବା ଅନ୍ୟ କୌଣସି ଜାଗାରେ ଆପଣ ଦେଖିବେ ଯେଉଁଠି ଲୋକେ ଏକତ୍ରିତ ହୁଅନ୍ତି, ସେଠି ଭିକ୍ଷୁକମାନେ ରୁହନ୍ତି। କିନ୍ତୁ ଏତେ ପରିମାଣରେ ବା ଏତେ ସଂଖ୍ୟାରେ ଭିକ୍ଷୁକ ଦେଖିବା ବିରଳ ବା କ୍ୱଚିତ କୁହାଯାଇପାରେ କୌଣସି ଏକ ନିର୍ଦ୍ଦିଷ୍ଟ ଜାଗାରେ। ତେଣୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ସମସ୍ତେ ଦାନ ଧର୍ମ କରି ବା ପୁଣ୍ୟ ଅର୍ଜନ କରିବାର ବିଶ୍ୱାସ ରହିଛି ଏବଂ ତାକୁ ସେହି ପରମ୍ପରାକୁ ବାଲେଶ୍ୱରବାସୀ ଲମ୍ବା ସମୟ ଧରି ପାଳନ କରି ଆସୁଛନ୍ତି। ସମାଜକୁ ଏ କ'ଣ ବାର୍ତ୍ତା ଦେଉଛି? କେବଳ ସନାତନୀ ଧର୍ମ ନୁହେଁ, ଆମେ ମାନବିକତାର କଥା କହୁଛେ। ପ୍ରତିଟି ଧର୍ମରେ, ସେ ମୁସଲମାନ ହୁଅନ୍ତୁ ବା ଖ୍ରୀଷ୍ଟିଆନ ହୁଅନ୍ତୁ, ସନାତନୀ ହୁଅନ୍ତୁ ବା ଅନ୍ୟ ଯେକୌଣସି ଧର୍ମ ହୁଅନ୍ତୁ, ସମସ୍ତଙ୍କ ଧର୍ମରେ କୁହାଯାଏ କି ଆପଣମାନେ ଅସହାୟଙ୍କୁ ଦାନ କରନ୍ତୁ, ଅସହାୟଙ୍କୁ ସହଯୋଗ କରନ୍ତୁ। ତେଣୁ ଏ ଏକ ଧର୍ମର କଥା ନୁହେଁ, ବରଂ ଏ ହେଉଛି ଏକ ମାନବିକତାର କଥା।
ଏବଂ ଏ ଗୋଟେ ସନ୍ଦେଶ ବା ସମାଜକୁ ବାର୍ତ୍ତା ଦେଉଛି କି ଯେଉଁମାନେ ଦୁର୍ବଳ ଶ୍ରେଣୀରେ ଅଛନ୍ତି, ଯେଉଁମାନେ କିଛି କରିପାରୁନାହାନ୍ତି, ଯେଉଁମାନେ କେବଳ ଭିକ୍ଷା କରିବା ଛଡ଼ା ଆଉ କୌଣସି ରାସ୍ତା ତାଙ୍କ ପାଖରେ ନାହିଁ, ସେଭଳି ଅସହାୟ ଗରିବ ଲୋକଙ୍କୁ ଯଦି ଆମେ କୌଣସି ଏକ ନିର୍ଦ୍ଦିଷ୍ଟ ଦିନରେ କିଛି ଦାନ କରୁଛେ, ତାହେଲେ ନିଶ୍ଚୟ ଆପଣଙ୍କୁ ପୁଣ୍ୟ ମିଳିବ ନା ନାହିଁ ସେ ତ ଭିନ୍ନ କଥା, କିନ୍ତୁ ଆପଣଙ୍କୁ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳିବ, ଅର୍ଥାତ୍ ଆପଣଙ୍କୁ ଗୋଟେ ଶାନ୍ତି ମିଳିବ, ଆପଣଙ୍କୁ କିଛିଟା ଭଲ ଅନୁଭବ ହୋଇପାରେ। ତେଣୁ ଏ ସମାଜକୁ ଗୋଟିଏ ବାର୍ତ୍ତା, ଯେମିତି ବାଲେଶ୍ୱରରେ ପାଳନ କରାଯାଉଛି ଭିକ୍ଷୁକ ମେଳା ବା ଅନେକ ଭିକାରୀ ଗୋଟିଏ ଜାଗାରେ ହେଉଛନ୍ତି, ସମ୍ଭବତଃ ଏହା ସବୁ ଜାଗାରେ ସମ୍ଭବ ନୁହେଁ, କିନ୍ତୁ ଯେଉଁମାନେ ଅଧିକା ରୋଜଗାର କରୁଛନ୍ତି, ଯେଉଁମାନେ ରୋଜଗାରକ୍ଷମ, ସେମାନେ ସମାଜ ପାଇଁ ମଧ୍ୟ କିଛି କରିବାର ଆବଶ୍ୟକତା ରହିଛି, ସେମାନଙ୍କର ଦାୟିତ୍ୱ ମଧ୍ୟ ରହିଛି। ମୁଁ କହୁନି ଯେ ଆପଣମାନେ ସବୁକିଛି ଦାନ କରିଦିଅନ୍ତୁ ବା ବହୁତ କିଛି ଦାନ କରନ୍ତୁ, ଯଥା ସମ୍ଭବ ଆପଣଙ୍କର ଯେତିକି ସମ୍ଭବ ହେଉଛି କୌଣସି ଏକ ନିର୍ଦ୍ଦିଷ୍ଟ ଦିନରେ, ସେ କାର୍ତ୍ତିକ ପୂର୍ଣ୍ଣିମା ହୋଇପାରେ ବା ଅନ୍ୟ କୌଣସି ଏକ ମହତ୍ତ୍ୱପୂର୍ଣ୍ଣ ଦିନ ହୋଇପାରେ ବା ଗୁରୁତ୍ୱପୂର୍ଣ୍ଣ ଦିନ ହୋଇପାରେ, ଏ ଦିନ ଆମେ ଅଭ୍ୟାସ କରିବା କଥା କି କିଛି ନା କିଛି ଆମେ ଦାନ କରିବା। ଏବଂ ବାଲେଶ୍ୱରବାସୀ ଏ ପରମ୍ପରାକୁ ଲମ୍ବା ସମୟ ଧରି ପାଳନ କରି ଆସୁଛନ୍ତି। ତା ସହିତ ଏ ଜାଗାରୁ ରାଜ୍ୟବାସୀଙ୍କୁ ମଧ୍ୟ ଏ ଗୋଟିଏ ବାର୍ତ୍ତା ଯାଉଛି କି ଆପଣମାନେ ମଧ୍ୟ ଚାହିଁଲେ ଏଭଳି ଆୟୋଜନ କରିପାରିବେ, ଏଭଳି ବ୍ୟବସ୍ଥା କରିପାରିବେ ଏବଂ ନିଜ ରୋଜଗାରରୁ କିଛି ଅଂଶ ବା ଅତି ଛୋଟ ଅଂଶ ମଧ୍ୟ କାହାକୁ ଦାନ କରିପାରିବେ। ହୁଏତ ତା ମୁହଁରେ ବା ତା ପାଟିରେ କିଛିଟା ହସ ଫୁଟିପାରେ ଏବଂ ସେ ମଧ୍ୟ ସେ ପଇସାରେ ବା ସେ ଦାନରେ କିଛିଟା ଉପକୃତ ହୋଇପାରେ। ତେଣୁ ଏ ସମାଜ ପାଇଁ ମଧ୍ୟ ଏକ ବାର୍ତ୍ତା କୁହାଯାଇପାରେ, ସମାଜ ପାଇଁ ମଧ୍ୟ ଏ ଏକ ସନ୍ଦେଶ କି ଆମେମାନେ ଯେତେ ରୋଜଗାର କରୁଛେ ବା ରୋଜଗାରକ୍ଷମ ହେଉଛେ, କେବଳ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ସମ୍ପର୍କୀୟଙ୍କ ପାଇଁ ଚିନ୍ତା ନ କରି ଅନ୍ୟମାନଙ୍କ ପାଇଁ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଏ ବ୍ୟବସ୍ଥା ବାଲେଶ୍ୱରବାସୀ ବା ଯେଉଁ ପରମ୍ପରା ପାଳନ କରି ଆସୁଛନ୍ତି, ଏ ମଧ୍ୟ ସତରେ ଏକ ନିଆରା ଶୈଳୀ କୁହାଯାଇପାରେ ବା ନିଆରା ବାର୍ତ୍ତା ଦେଉଛି। ଏଥିରୁ ଏକଥା ଶିଖିବା ପାଇଁ ମିଳୁଛି କି ଆପଣ ଦାନ ଧର୍ମ କରନ୍ତୁ, ଅର୍ଥାତ୍ ଦାନ କରନ୍ତୁ, ପୁଣ୍ୟ ଅର୍ଜନ କରନ୍ତୁ, ଏ ତ ବିଶ୍ୱାସ ରହିଛି, କିନ୍ତୁ ଆପଣ ଯେତେବେଳେ ଦାନ କରୁଛନ୍ତି ଆପଣଙ୍କୁ ନିଜକୁ ମଧ୍ୟ କିଛି ଗୋଟିଏ ଖୁସି ଲାଗିବ, ଭଲ ଅନୁଭବ କରିବେ, ଅନ୍ୟ ମୁହଁରେ ହୁଏତ ଆପଣ ଚେନାଏ ହସ ଫୁଟାଇ ପାରିବେ। ତେଣୁ ବାଲେଶ୍ୱରର ଏ ଦୃଶ୍ୟ ବା ଏ ଚିତ୍ର ନିଶ୍ଚୟ ଅନନ୍ୟ, ବିରଳ ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ଏହା ଗୋଟେ ପ୍ରକାର ପ୍ରେରିତ କରିବ ବା ପ୍ରେରଣା ଯୋଗାଇବ କି ଅନ୍ୟ କୌଣସି ଜାଗାରେ ମଧ୍ୟ ଏଭଳି ଆୟୋଜନ କରାଯାଇପାରେ ଏବଂ ଯେଉଁମାନେ ସମାଜର ତଳ ସ୍ତରରେ ରହୁଛନ୍ତି, ଗରିବ, ଅସହାୟ, ନିଷ୍ପେଷିତ, ଏମାନଙ୍କୁ ଆପଣ କିଛି ଦାନ କରିପାରିବେ। ତେଣୁ ବାଲେଶ୍ୱରରୁ ଆସିଥିବା ଏ ଚିତ୍ର ନିଶ୍ଚୟ ଏକ ଭିନ୍ନ ଚିତ୍ର ବା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବା ଭଳି କିଛି ଚିତ୍ର, କିନ୍ତୁ ଆମ ସମାଜରେ ଏସବୁ ଘଟଣା ଘଟେ, ଆମେ ଦେଖି ଆସିଛେ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ବରଂ ଆମେ ନିଜେ ଚାହିଁଲେ ଏଭଳି ଅସହାୟଙ୍କୁ ଆମେ ମଧ୍ୟ ଦାନ କରିବା, କିଛିଟା ସାହାଯ୍ୟ କରିପାରିବା।